ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣଙ୍କ ଘରେ ଯଦି ଲଭ୍ ବାର୍ଡ଼, ବଜିସ୍, ଫିଞ୍ଚ, ଜାଭା ଏଇ ବାର୍ଡ଼ ସବୁ ଅଛନ୍ତି, ତାହେଲେ ଆମେ ଆଜି ଜାଣିବା କ'ଣ ଗରମ ଦିନରେ ଗହମ ଦେବା ବାର୍ଡ଼ସମାନଙ୍କୁ ଠିକ୍ କି ଭୁଲ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଶୀତ ଦିନରେ ତ ଆମେ ଜାଣିଛୁ ବାର୍ଡ଼ସମାନଙ୍କୁ ଗହମ ସିଝେଇକି ଦେଉ, କାହିଁକି ନା ଗହମ ଟିକେ ଗରମ ଜିନିଷ। ତ ପ୍ରଶ୍ନ ଆସେ କି ଆମେ କ'ଣ ଗରମ ଦିନରେ ବି ଗହମ ବାର୍ଡ଼ସମାନଙ୍କୁ ଦେଇପାରିବା, ଦେବାଟା ଉଚିତ କି ନୁହଁ, ସେ ବିଷୟରେ ଆଜି ଆମେ ଜାଣିବା। ଆଜିର ଭିଡ଼ିଓ ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯିବ। ତ ପ୍ରଥମେ ତ ଆମେ ବୁଝିବାକୁ ପଡ଼ିବ ଯେ ଏକ୍ଜୋଟିକ୍ ବାର୍ଡ଼ର ବଡି ଟେମ୍ପରେଚର୍ ଓ ଡାଇଜେସନ୍ ସିଷ୍ଟମ୍ ସାଧାରଣତଃ ଆମର ଦେଶୀ ପକ୍ଷୀ ଅପେକ୍ଷା ଟିକେ ଅଲଗା ଥାଏ, ଟିକେ ୱିକ୍ ଥାଏ ଆମ ଦେଶୀ ପକ୍ଷୀ ଅପେକ୍ଷା। ତ ଗରମ ଦିନରେ ତାଙ୍କର ବଡି ଅଲରେଡ଼ି ହିଟ୍ରେ ଥାଏ। ଏମିତି ସମୟରେ ଯଦି ଆମେ ଏନର୍ଜେଟିକ୍ ଫୁଡ଼୍, ମାନେ ଗହମଟା ଯେମିତି ଆମର ଗରମ ଗରମ ଜାତୀୟରେ ଯାଏ, ତ ଗହମଟାକୁ ଆମେ କେମିତି ଭାବରେ ଦେବା? ତ ପ୍ରଥମେ ଗହମରେ ଆମର କାର୍ବୋହାଇଡ୍ରେଟ୍ ଆଉ ଏନର୍ଜି ଅଧିକ ପରିମାଣରେ ଥାଏ, ଯାହାକି ଥଣ୍ଡା ଦିନରେ ଆମ ବାର୍ଡ଼ସ ପାଇଁ ବହୁତ ହେଲ୍ପଫୁଲ୍ ରୁହେ। କିନ୍ତୁ ଗୋଟେ ମାଧ୍ୟମରେ ଦେଲେ ଆପଣ ସେ ଗରମ ଜିନିଷକୁ ବି ମାନେ ଥଣ୍ଡାକୁ ଆଣିପାରିବେ। ତ ଗହମ ଆମେ ଯେତେବେଳେ ଦେବା ବାର୍ଡ଼ସମାନଙ୍କୁ, ତ ତାକୁ ଭିଜେଇକି ଦିଅନ୍ତୁ, ବଏଲ୍ କରିକି ଦିଅନ୍ତୁ। ବଏଲ୍ କଲେ ତା'ର ତାତି ବଢ଼ିଯାଏ, ଆଉ ମାନେ ଭିଜେଇକି ଦେଲେ ତା'ର ତାତି କମିଯାଏ। ତ ତାତି କହିଲେ ତା'ର ମାନେ ଯେମିତିକି ହିଟ୍, ମାନେ ଖାଦ୍ୟର ଗୋଟେ ହିଟ୍ ଜିନିଷ ଥାଏ, ସେଇଟାକୁ କୁହାଯାଉଛି। ତ ଯେତେବେଳେ ଆପଣଙ୍କୁ ବାର୍ଡ଼ସକୁ ଦେଉଛନ୍ତି ଗହମ, ତ ରାତିରେ ଭିଜେଇକି ରଖନ୍ତୁ, ଗୋଟେ ରାତି ପୁରା ଭିଜେଇକି ରଖିବେ। ଆଉ ଯଦି ଗଜା କରିକି ବି ଦେଇପାରିବେ, ଆହୁରି ଭଲ। ତ ଯେତେବେଳେ ବି ଦେବେ, ଅଳ୍ପ ପରିମାଣରେ ଦେବେ, ଯେମିତିକି ସେମାନେ 15-20 ମିନିଟ୍ରେ ସବୁ ଖତମ କରିଦେବେ। ଆଉ ଅଧିକ ଦେବେନି, ଓଭର ଫିଡ଼ିଂ କରାଇବେନି, ନହେଲେ ଗରମ ଟାଇମ୍ରେ କ'ଣ ହେଉଛି କି ତାଙ୍କର ଡାଇଜେସନ୍ ସିଷ୍ଟମ୍ ଭଲ ରହିବନି, ଫଳରେ କି ଲୁଜ୍ ମୋସନ୍ ଟାଇପ୍ର ପ୍ରୋବ୍ଲେମ୍ ସବୁ ଦେଖାଦେବ। ତ ଏଇ ଜିନିଷ ଉପରେ ଧ୍ୟାନ ରଖିବେ। ତ ଦେଖିବାକୁ ଗଲେ ଆମେ କମ୍ପ୍ଲିଟଲି ରଙ୍ଗ ନୁହେଁ କି ଗରମ ଦିନରେ ବାର୍ଡ଼ସମାନଙ୍କୁ ଗହମ ଦେବାଟା କମ୍ପ୍ଲିଟ୍ ରଙ୍ଗ ନୁହେଁ। ତ ତା'ର କ୍ୱାଣ୍ଟିଟି, ଟାଇମିଂ ଆଉ ପ୍ରିପାରେସନ୍, ମାନେ ଯେମିତିକି କହିଲି ଆପଣ ଭିଜେଇକି ହିଁ ନିଅନ୍ତୁ, ସିଝେଇକି ଦେବେନି। ଏଇ ଜିନିଷ ଉପରେ ଧ୍ୟାନ ଦେଲେ ଆପଣ ବାର୍ଡ଼ସକୁ ଦେଇପାରିବେ ଆଉ ବାର୍ଡ଼ସ ବି ଖାଇକି ହେଲ୍ଦି ହିଁ ରହିବେ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଧ୍ୟାନ ଦେବେ କି ଯେତେବେଳେ ବି ଆପଣ ଗହମ ଦେଉଛନ୍ତି କିମ୍ବା ସଫ୍ଟ ଫୁଡ଼୍ କିଛି ଦେଉଛନ୍ତି, ତାର ବେଷ୍ଟ ଟାଇମ୍ ହେଉଛି ମର୍ଣ୍ଣିଂ। କାହିଁକି ନା ମର୍ଣ୍ଣିଂରେ ଖାଇଲେ ବାର୍ଡ଼ସମାନଙ୍କୁ ଦିନ ସାରା ଫ୍ଲାଏ କରିବେ, ଫ୍ଲାଏ କଲା ମାନେ ତାଙ୍କୁ ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିବ। ଆଉ ଇଭିନିଂରେ କିମ୍ବା ରାତିରେ ଦେଲେ ତାଙ୍କୁ ବି ରେଷ୍ଟ ଦରକାର, ତ ସେମାନେ ଖାଇ ଦେଇକି ରେଷ୍ଟ କରିବେ, ଯାହାଫଳରେ କି ଡାଇଜେସନ୍ ଗଡ଼ବଡ଼ ହେଇପାରେ ବାର୍ଡ଼ସମାନଙ୍କର। ତ ସେଥିପାଇଁ ବାର୍ଡ଼ସମାନଙ୍କୁ ସଫ୍ଟ ଫୁଡ଼୍ ଦେବାର ବେଷ୍ଟ ଟାଇମିଂ ହେଉଛି ମର୍ଣ୍ଣିଂ ଟାଇମ୍। ତ ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣଙ୍କ କ୍ୱେଶ୍ଚନ୍ର ଉତ୍ତର ପାଇଯାଇଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ରହୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଟପିକ୍ରେ।